ଫୁଲବାଣୀ ମଧୁବୈଶ୍ୟ ଗୁଡିଆ ସମାଜର ଶ୍ରୀସିଦ୍ଧିମହାବିନାୟକ ଶ୍ରୀଗଣେଶ ମନ୍ଦିରରେ ଚଳିତ ବର୍ଷର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ସଭାପତି, ସମ୍ପାଦକ ଓ ବେହେରାଙ୍କ ଉପସ୍ଥିତିରେ ବେହେରା ଶ୍ରୀ ଶିବରାମ ସାହୁ ହୋମଯଜ୍ଞ ଓ ପୂଜା ସମ୍ପାଦନ କରି ଆହୁତି ଦେଇଥିଲେ। ସମ୍ପାଦକ ବୁଲୁଚାନ୍ଦ ସାସମଲ ଓ ହୋଟେଲ ଗାଙ୍ଗୁରାମ ପୂଜାରେ ସହାୟତା ମଧ୍ୟ କରିଥିଲେ। ପାରମ୍ପରିକ ପୂଜାରୀ ବ୍ରଜମୋହନ ଦାସ ପୂଜାପାଠ କରିଥିଲେ। ଶ୍ରୀ ଗଣେଶଙ୍କ ମନ୍ଦିରର ପୂଜକ ସୁଦର୍ଶନ ମିଶ୍ର ଦୈନନ୍ଦିନ ପୂଜା ସହ ବାର୍ଷିକ ଉତ୍ସବରେ ସହଯୋଗ କରିଥିଲେ। ବରିଷ୍ଠ ସଦସ୍ୟ ଗୋପୀନାଥ ସାସମଲ, ଶଙ୍କର ସାହୁ, ସତ୍ୟ ସାହୁ, ସନ୍ତୋଷ ସାହୁ, ସନ୍ଦୀପ ସାହୁଙ୍କ ସହ ବହୁ ସଦସ୍ୟ ପୂଜାରେ ଭାଗ ନେଇ ସହାୟତା ମଧ୍ୟ କରିଥିଲେ। ଅଚାନକ ଏକ ନୂଆ ଦମ୍ପତି ଓ ସେମାନଙ୍କ ପରିବାର ଲୋକଙ୍କ ସହ ପହଞ୍ଚି ଶ୍ରୀ ଗଣେଶଙ୍କ ମନ୍ଦିର ମଧ୍ୟରେ ବରଣମାଳା ଦେଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସେହିଭଳି କନ୍ଧମାଳ ଜିଲ୍ଲା ଯୋଜନା ବୋର୍ଡର ସଦସ୍ୟ ତଥା କାଉନସିଲର ଶ୍ରୀ ରାଜେନ୍ଦ୍ର କୁମାର ପାଢ଼ୀ ତାଙ୍କ କନ୍ୟାଙ୍କର ନୂତନ ଶିକ୍ଷା ଖଡ଼ିଛୁଆଁ ପର୍ବ ମଧ୍ୟ କରାଯାଇଥିଲା। ପୂଜାରୀ ସୁଦର୍ଶନ ମିଶ୍ର କାର୍ଯ୍ୟଗୁଡ଼ିକ ସମ୍ପାଦନ କରିଥିଲେ। ବରିଷ୍ଠ ଆଇନଜୀବୀ ଶ୍ରୀ ବିଜୟକୃଷ୍ଣ ପଟ୍ଟନାୟକ ଶ୍ରୀସିଦ୍ଧିମହାବିନାୟକ ଶ୍ରୀ ଗଣେଶଙ୍କ ଦର୍ଶନ କରି ମନ୍ଦିରର କ୍ରମବିକାଶ ଓ ଉନ୍ନତି ଦିଗରେ ବରିଷ୍ଠ ସାମ୍ବାଦିକ, ସମାଜସେବୀ ତଥା ଫୁଲବାଣୀ ମଧୁବୈଶ୍ୟ ସମାଜର ସଭାପତି ନାରାୟଣ ସାହୁ ଓ କମିଟିର ସଦସ୍ୟମାନଙ୍କ ସହ ଆଲୋଚନା କରିଥିଲେ। Bureau report, question R.